ବଜାରରେ କଳା ସୋମବାର। ଟପ୍ 30 କମ୍ପାନୀର 5%ରୁ ଅଧିକ କ୍ଷତି। 20 ଲକ୍ଷ କୋଟି ହରାଇଲେ ନିବେଶକ। 3000 ତଳକୁ ଖସିଲା ସେନ୍ସେକ୍ସ। ଶୁକ୍ରବାର ପରେ ସୋମବାର ଭାରତୀୟ ସେୟାର ବଜାରରେ ପୁଣି ବିପୁଳ ହ୍ରାସ ଘଟିଛି। ଟ୍ରମ୍ପଙ୍କ ନୂଆ ଟାରିଫର ପ୍ରଭାବ ସାରା ବିଶ୍ୱ ବଜାରରେ ପଡ଼ିଛି। ଏଥିପାଇଁ ଭାରତୀୟ ସେୟାର ବଜାରକୁ ବ୍ୟାପକ ପରିମାଣରେ କ୍ଷତି ସହିବାକୁ ପଡ଼ିଛି। ସେୟାର ମାର୍କେଟ ପାଇଁ ଆଜି କଳା ସୋମବାର ସାବ୍ୟସ୍ତ ହୋଇଛି। ବିଏସ୍ଇ 2227 ପଏଣ୍ଟ 2.95% ହ୍ରାସ ପାଇ 73,137.90ରେ ପହଞ୍ଚିଛି। ନିଫ୍ଟି 50,743 ପଏଣ୍ଟ 3.24% ଖସି 22,161 ଛୁଇଁଛି। ସେନ୍ସେକ୍ସ ଏବଂ ନିଫ୍ଟି ପ୍ରାୟ 10 ମାସ ମଧ୍ୟରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ସେୟାର ବଜାର ତଳକୁ ଖସିବା ଯୋଗୁଁ ନିବେଶକମାନେ 20.16 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ବିଏସ୍ଇର ଟପ୍ 30 କମ୍ପାନୀର ସେୟାର 5.22% ହ୍ରାସ ପାଇଛି। ବିଶ୍ୱ ବଜାରରେ ବ୍ୟାପକ ଅସ୍ଥିରତା ହେତୁ ଏହା ଆହୁରି ହ୍ରାସ ପାଇପାରେ ବୋଲି ବିଶ୍ଳେଷକମାନେ ମତ ଦେଇଛନ୍ତି।
ଇଣ୍ଡିଆନ୍ ଷ୍ଟକ୍ ଏକ୍ସଚେଞ୍ଜ 3000 ପଏଣ୍ଟ ହ୍ରାସ ପାଇଛି, କିନ୍ତୁ ତାଠୁ ଏସିଆନ୍ ମାର୍କେଟରେ ହଂକଂ କୁହନ୍ତୁ ବା ଅନ୍ୟାନ୍ୟ ଦେଶ କୁହନ୍ତୁ, ତାଙ୍କର ଷ୍ଟକ୍ ଏକ୍ସଚେଞ୍ଜ ଆହୁରି ବେଶୀ ପ୍ରଭାବିତ ହେଇଛି। ତାଇୱାନ ସବୁଠୁ ବେଶୀ ପ୍ରଭାବିତ ହେଇଛି। ଯେଉଁମାନେ ଆମେରିକା ଉପରେ ଯେତିକି ଡିପେଣ୍ଡ କରୁଥିଲେ, ସେମାନେ ସେତିକି କ୍ଷତି ସହୁଛନ୍ତି। ବର୍ତ୍ତମାନ ଚାଇନା ଯେଉଁ ପ୍ରକାରରେ ରିଟାଲିଏଟ୍ କଲା, ତାର ଫଳସ୍ୱରୂପ ଆମେ ଦେଖୁଛୁ ଯେ ସାରା ପୃଥିବୀର ମାର୍କେଟ ଅସ୍ଥିରତା ଦେଇ ଗତି କରୁଛି।
ସେନ୍ସେକ୍ସରେ ଘଟିଥିବା ହ୍ରାସ ପ୍ରଭାବରେ ନିବେଶକମାନେ ସାରା ବିଶ୍ୱରେ କୋଟି କୋଟି ଟଙ୍କା ହରାଇ ଚିନ୍ତାରେ ପଡ଼ିଯାଇଛନ୍ତି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଆମେରିକାର ଷ୍ଟକ୍ ବଜାର। ଆମେରିକୀୟ କମ୍ପାନୀ ନସଦାକ୍ ଫ୍ୟୁଚରର ସେୟାରର 4%, S&P 3.1% ହ୍ରାସ ପାଇଛି। ଜାପାନର ନିକେଇ 7%, ଦକ୍ଷିଣ କୋରିଆର କୋସପି 5% ସେୟାର ହ୍ରାସ, ଚୀନର ବ୍ଲୁ ଚିପ୍ 7%, ହଂକଂ ହାଙ୍ଗସେଙ୍ଗ ସେୟାରରେ 10.5% ହ୍ରାସ ପାଇଛି। ଡୋନାଲ୍ଡ ଟ୍ରମ୍ପ ବିଶ୍ୱର ବିଭିନ୍ନ ଦେଶ ଉପରେ ପାଲଟା ଟିକସ ଲଗାଇବା, ଆମେରିକାର ଟାରିଫ ଯୋଗୁଁ ସମଗ୍ର ବିଶ୍ୱର ଷ୍ଟକ୍ ବଜାର ଅସ୍ଥିର, ଭାରତୀୟ ବଜାରରୁ ବୈଦେଶିକ ନିବେଶକଙ୍କ ଅର୍ଥ ଫେରସ୍ତ, ଆରବିଆଇର ହେବାକୁ ଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ, ଆର୍ଥିକ ମାନ୍ଦାବସ୍ଥା ଆସିବା ନେଇ ଭୟ, ଚୀନ ଆମେରିକା ମଧ୍ୟରେ ଟାରିଫ ୱାର।
ଚାଇନା ଯେତିକି ଟାରିଫ ଲଗେଇଲେ, ତା ଉପରେ ଏକ୍ସଟ୍ରା ପୁଣି ଆହୁରି ବି 34% ସେଠି ବି ଲଗେଇଲେ। ତେଣୁ ବର୍ତ୍ତମାନ ଟାଇମ୍ରେ ଇଏ ମାର୍କେଟ ଭୋଲାଟିଲିଟି ବହୁତ ରହିଛି, ଭୋଲାଟିଲିଟି ଇଣ୍ଡେକ୍ସ ବି ବହୁତ ବଢ଼ିଗଲାଣି। ସେପଟେ କମୋଡିଟି ଯେଉଁଠି ରିସେସନ୍ ଫିୟରରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ପାଖାପାଖି $60 ପାଖାପାଖି ପହଞ୍ଚିଗଲାଣି, ଯେଉଁଟାକି ପାଖାପାଖି 66ରୁ 68 ଡଲାର ଥିଲା। ତେଣୁ ସେ ଫିୟର ଯେ ଆଗକୁ ଇକୋନୋମିରେ ବର୍ତ୍ତମାନ ବଡ଼ ପ୍ରୋବ୍ଲେମ୍ ଆସିବ ବୋଲି, ତେଣୁ ସେଇ ଫିୟରରେ ବର୍ତ୍ତମାନ ଆସିଛି ତଳକୁ।
ବିଶ୍ୱ ବାଣିଜ୍ୟର ଦୁଇ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଆମେରିକା ଓ ଚୀନ ପରସ୍ପର ଉପରେ ଶୁଳ୍କ ଲାଗୁ କରିଛନ୍ତି। ଆସନ୍ତା 10 ତାରିଖରୁ ଆମେରିକାର ସବୁ ସାମଗ୍ରୀ ଉପରେ 34% ଶୁଳ୍କ ଧାର୍ଯ୍ୟ କରିଛି ବେଜିଂ, ଯାହାକୁ ନେଇ ଆଗକୁ ଟ୍ରେଡ୍ ୱାର ତୀବ୍ର ହେବ ବୋଲି ନିବେଶକମାନେ ଆଶଙ୍କା କରୁଛନ୍ତି, ଯାହାର ପ୍ରଭାବ ଭାରତ ଉପରେ ପଡୁଥିବାର ବି ଦେଖିବାକୁ ମିଳୁଛି। କାଲି ସେୟାର ବଜାର ଉପରେ କ'ଣ ପ୍ରଭାବ ପଡୁଛି, ତା ଉପରେ ନଜର ରହିଛି। ବ୍ୟୁରୋ ଇନପୁଟ ସହ ମୌସୁମୀ ମହାନ୍ତି ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।